I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆଧୁନିକ ଓଡ଼ିଆ କବିତା। ଅଲରେଡ଼ି ମୁଁ ଗଳ୍ପ ଆଉ ଉପନ୍ୟାସ ଆଲୋଚନା କରିସାରିଛି। ଏବେ ମୁଁ ଆଧୁନିକ ଓଡ଼ିଆ କବିତା ଆଲୋଚନା କରିବି। ଫକୀରମୋହନ ସେନାପତିଙ୍କ ଗଳ୍ପ କବିତା ଗୁଡ଼ିକ କ'ଣ କ'ଣ ଦେଖିବା। ଫକୀରମୋହନ ସେନାପତି 1843ରୁ 1918 ତାଙ୍କର ସମୟକାଳ। ତାଙ୍କର କବିତା ଗୁଡ଼ିକ ହେଉଛି ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ଅବସର ବାସରେ, ବୌଦ୍ଧାବତାର କାବ୍ୟ, ପ୍ରାର୍ଥନା, ପୂଜା ଫୁଲ, ଧୂଳି। ନେକ୍ସଟ ଆସୁଛନ୍ତି ରାଧାନାଥ ରାୟ। ତାଙ୍କର ସମୟ 1848ରୁ 1908। ତାଙ୍କର କବିତା ଗୁଡ଼ିକ ହେଉଛି କବିତାବଳୀ, ମେଘଦୂତ, ଶିବାଜୀଙ୍କ ଉତ୍ସାହ ବାକ୍ୟ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ତୁଳସୀ ସ୍ତବକ, ଦରବାର, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, କ୍ଷୁଦ୍ର ରଚନାବଳୀ। ନେକ୍ସଟ ଆସୁଛନ୍ତି ମଧୁସୂଦନ ଦାସ। ତାଙ୍କର ସମୟକାଳ ହେଉଛି 1853ରୁ 1912। ତାଙ୍କର କବିତା ଗୁଡ଼ିକ ହେଉଛି କବିତାବଳୀ ପ୍ରଥମ ଭାଗ, ଛାନ୍ଦମାଳା ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ, ସଙ୍ଗୀତମାଳା, ଛାନ୍ଦମାଳା ଦ୍ୱିତୀୟ ଭାଗ, ବସନ୍ତ ଗାଥା, ଉତ୍କଳ ଗାଥା, କୁସୁମାଞ୍ଜଳି, ହିମାଚଳ ଉଦୟ ଉତ୍ସବ। ନେକ୍ସଟ ଗଙ୍ଗାଧର ମେହେର। ତାଙ୍କର ସମୟ ହେଉଛି 1862ରୁ 1924। ତାଙ୍କର ରଚନା ଗୁଡ଼ିକ ହେଉଛି ବା ତାଙ୍କର କବିତା ଗୁଡ଼ିକ, ଗଙ୍ଗାଧର ମେହେରଙ୍କ କବିତା ଗୁଡ଼ିକ ହେଉଛି ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ, ମହିମା, କୀଚକବଧ, କବିତା କଲ୍ଲୋଳ। ନେକ୍ସଟ ଆସୁଛନ୍ତି ନା ଗଙ୍ଗାଧର ମେହେରଙ୍କ ଆଉ ରହିଛି ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଳି, କୃଷକ ଗୀତ, ଭାରତୀ ଭାବନା, କବିତାମାଳା। ନେକ୍ସଟ ଆସୁଛନ୍ତି ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କ ସମୟକାଳ ହେଉଛି 1867ରୁ 1943। ତାଙ୍କର କବିତା ଗୁଡ଼ିକ ହେଉଛି ଗଞ୍ଜାମ ଭ୍ରମଣ, ଶିଶୁପାଳ ବଧ, ଧରାକୋଟ ଦର୍ଶନ, ସୁରଙ୍ଗୀ, ସାଳନ୍ଦୀ, ଉଦ୍ୟାନଖଣ୍ଡ, ବିକ୍ରମାଦିତ୍ୟ, ମେଘାସନ, ମହେନ୍ଦ୍ର, ସିଂହରାଜ, ମହୋଦଧି, ଘୁମୁସର କାବ୍ୟ, ସନ୍ଧ୍ୟାତାରା, କଳ୍ପନା କୁଞ୍ଜ, ପତ୍ରପୁଷ୍ପ, ଶତଦଳ। ନେକ୍ସଟ ଆସୁଛନ୍ତି ନନ୍ଦକିଶୋର ବଳ। ତାଙ୍କର ସମୟ ହେଉଛି 1857ରୁ 1875ରୁ 1928। ତାଙ୍କର କବିତା ଗୁଡ଼ିକ ପଲ୍ଲୀଚିତ୍ର ପ୍ରଥମ ଭାଗ, ନିର୍ଝରଣୀ। ନନ୍ଦକିଶୋର ବଳଙ୍କର କବିତା ପଲ୍ଲୀଚିତ୍ର ପ୍ରଥମ ଭାଗ, ନିର୍ଝରଣୀ, କୃଷ୍ଣକୁମାରୀ, ସୀତା ବନବାସ, ବସନ୍ତ କୋକିଳ, ଚାରୁଚିତ୍ର, ଜନ୍ମଭୂମି ପ୍ରଥମ ଭାଗ, ନିର୍ମାଲ୍ୟ, ଜନ୍ମଭୂମି ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ତୃତୀୟ ଭାଗ, ନାନାବାୟା ଗୀତ, ଶର୍ମିଷ୍ଠା, ଜନ୍ମଭୂମି ତୃତୀୟ ଭାଗ, ତରଙ୍ଗିନୀ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ। ନେକ୍ସଟ ଆସୁଛନ୍ତି କୁନ୍ତଳା କୁମାରୀ ସାବତ। ତାଙ୍କର ସମୟକାଳ ହେଉଛି 1900ରୁ 1938। ତାଙ୍କର କବିତା ଗୁଡ଼ିକ ହେଉଛନ୍ତି ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। ନେକ୍ସଟ ଆସୁଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର କବିତା ଗୁଡ଼ିକ ହେଉଛି ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା, ଅମର ଶହୀଦ। ନେକ୍ସଟ ଆସୁଛନ୍ତି ଅନ୍ନଦାଶଙ୍କର ରାୟ। ତାଙ୍କର କବିତା ହେଉଛି ସବୁଜ କବିତା, ସବୁଜ ଅକ୍ଷର। ନେକ୍ସଟ ଆସୁଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ତାଙ୍କର କବିତା ହେଉଛି କାବ୍ୟ ସଞ୍ଚୟନ, ରାମାୟଣ। ନେକ୍ସଟ ଆସୁଛନ୍ତି ମାୟାଧର ମାନସିଂହ। ତାଙ୍କର ସମୟ ହେଉଛି 1904ରୁ 1959। ତାଙ୍କର କବିତା ହେଉଛି କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ଶୁଭ ଦୃଷ୍ଟି, ଧୂପ, ହେମଶସ୍ୟ, ହେମପୁଷ୍ପ, ପ୍ରେମପୁଷ୍ପ, ଜେମା, ପ୍ରେମଶସ୍ୟ, କମଳାୟନ, ମାଟିବାଡ଼ି, ଜୀବନ ଚିନ୍ତା, ବାପୁ ତର୍ପଣ, ସ୍ୱରାଜ୍ୟ ଶ୍ରମ, କୃଷ, ସିନ୍ଧୁ ଓ ବିନ୍ଦୁ, ଅକ୍ଷତ, ଗୀତାରେଣୁ। ନେକ୍ସଟ ଆସୁଛନ୍ତି ଗୋପବନ୍ଧୁ ଦାସ। ତାଙ୍କର ସମୟ ହେଉଛି 1877ରୁ 1928। ତାଙ୍କର କବିତା ଗୁଡ଼ିକ ହେଉଛି ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ନଚିକେତା, ଗୋ ମାହାତ୍ମ୍ୟ। ନେକ୍ସଟ ଆସୁଛନ୍ତି ନୀଳକଣ୍ଠ ଦାସ। ତାଙ୍କର ସମୟ ହେଉଛି 1884ରୁ 1967। ତାଙ୍କର କବିତା ହେଉଛି ପ୍ରଣୟିନୀ, କୋଣାର୍କ, ଖାରବେଳ, ଦାସନାୟକ। ନେକ୍ସଟ ଆସୁଛନ୍ତି ପଦ୍ମଚରଣ ପଟ୍ଟନାୟକଙ୍କ କବିତା ଗୁଡ଼ିକ ପଦ୍ମ ପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପ ଗୁଚ୍ଛ, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ। ନେକ୍ସଟ ଆସୁଛନ୍ତି ଗୋଦାବରୀଶ ମିଶ୍ର। ତାଙ୍କର ସମୟ 1867, 1886ରୁ 1958। ତାଙ୍କର କବିତା ଗୁଡ଼ିକ ହେଉଛି କୁସୁମ, କଳିକା, କିଶଳୟା, ଆଲେଖିକା, କବିତାୟନ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ। ନେକ୍ସଟ ଆସୁଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ସମୟ ହେଉଛି 1889ରୁ 1953। ତାଙ୍କର କବିତା ଗୁଡ଼ିକ ହେଉଛି ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଲାଳିକା, ଚଟକ ଚନ୍ଦ୍ରାହାସ ଚମ୍ପୁ, ଧର୍ମ ସଙ୍ଗୀତ, ବାଳଚୋର, ଚିଡ଼ିଆଖାନା, ପାଠମାଳ। ନେକ୍ସଟ ଆସୁଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କର କବିତା ଗୁଡ଼ିକ ହେଉଛି ବାଣପୁର, ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ହାଣ୍ଡିଶାଳରେ ବିପ୍ଳବ। ନେକ୍ସଟ ହେଉଛନ୍ତି ନିର୍ମଳା ଦେବୀ। ନିର୍ମଳା ଦେବୀଙ୍କ ସମୟ ହେଉଛି 1907ରୁ 1987। ତାଙ୍କର କବିତା ଗୁଡ଼ିକ ହେଉଛି ଦିନାନ୍ତେ, ସୀମାନ୍ତେ, ବର୍ଣ୍ଣରାଗ। ନେକ୍ସଟ ଆସୁଛନ୍ତି ଅନନ୍ତ ପଟ୍ଟନାୟକ। ତାଙ୍କର ସମୟ ହେଉଛି 1901ରୁ 1987। ତାଙ୍କର କବିତା ଗୁଡ଼ିକ ହେଉଛି ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ସୂତ୍ରଟିଏ ସ୍ୱୀକୃତିର, ଅରୁତ ଋତୁ। ନେକ୍ସଟ ଆସୁଛନ୍ତି ରାଧାମୋହନ ଗଡ଼ନାୟକ। ତାଙ୍କର ସମୟ ହେଉଛି 1911ରୁ 2000। ତାଙ୍କର କବିତା ଗୁଡ଼ିକ ହେଉଛି ମେଘଦୂତ, ବିପ୍ଳବୀ ରାଧାନାଥ, କାବ୍ୟ ନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ଦୁଇଟି ଯାହାର ଡେଣା, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, କୁମାର ସମ୍ଭବ, ଶାମୁକାର ସ୍ୱପ୍ନ, କୈଶୋରିକା, ଦୀପଶିଖା, ବନରାଜି ନୀଳା। ନେକ୍ସଟ ଆସୁଛନ୍ତି ପ୍ରାଣକୃଷ୍ଣ ସାମଲ। ତାଙ୍କର ସମୟ 1912ରୁ 1959। ତାଙ୍କର କବିତା ଗୁଡ଼ିକ ହେଉଛି ଜୋଛା, ରଜ ପର୍ବ, ଭିନ୍ନ ଦୃଷ୍ଟି, ସାତ ଦୀପ। ନେକ୍ସଟ ଆସୁଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର କବିତା ହେଉଛି ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ହସନ୍ତ, ଭାନୁମତୀର ଦେଶ। ନେକ୍ସଟ ଅଭିଜ୍ଞାନ, ସ୍ୱାଗତ, କବିତା, ଏସିଆର ସ୍ୱପ୍ନ, କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1988, ମାୟାକଭସ୍ମୀ କବିତା ସଂଗ୍ରହ। ନେକ୍ସଟ ଆସୁଛନ୍ତି କୁଞ୍ଜ ବିହାରୀ ଦାସ। ସେ 1914ରୁ 1993ରେ ତାଙ୍କର ସମୟ।
ତାଙ୍କର ରଚନା ହେଉଛି ଛିନ୍ନହସ୍ତା, ପ୍ରଭାତୀ, ପାଷାଣ ଚରଣେ ରକ୍ତ, ଡୁଡୁମା, କଳକଲ କଲ୍ଲୋଳ, ବାଗ୍ଳା, ବୀରଶ୍ରୀ, କଙ୍କାଳର ଲୁହ, ନବମାଳିକା, ଅପରାହ୍ନର କେତୋଟି ସ୍ୱର, ସେହି ମୋର ପ୍ରେୟସୀ। ନେକ୍ସଟ ଆସୁଛନ୍ତି ବିନୋଦ ଚନ୍ଦ୍ର ନାୟକ। ସେ 1919ରେ ତାଙ୍କର ଜନ୍ମ। ତାଙ୍କର କବିତା ହେଉଛି ହେମନ୍ତୀ, ନୀଳଚନ୍ଦ୍ରର ଉପତ୍ୟକା, ସାତ ତାରାର ଦୀପ, ନନ୍ଦାଦେବୀ, ଇଳାବୃ, ସରୀସୃପ, ପହଳା ଦ୍ୱୀପର ଉପତ୍ୟକା, ଅନ୍ୟ ଏକ ଅସରପି। ନେକ୍ସଟ ଆସୁଛନ୍ତି ଗୁରୁପ୍ରସାଦ ମହାନ୍ତି। ସେ 1924ରେ ତାଙ୍କର ଜନ୍ମ। ତାଙ୍କର କବିତା ଗୁଡ଼ିକ ହେଉଛି, ଗୁରୁପ୍ରସାଦ ମହାନ୍ତିଙ୍କ କବିତା ହେଉଛି ନୂତନ କବିତା, କାଳପୁରୁଷ, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର, କବିତା ସମଗ୍ର। ନେକ୍ସଟ ଆସୁଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତାଙ୍କର କବିତା ହେଉଛି ସବିତା, ଉତ୍କଳ ସାରସ୍ୱତ, ପ୍ରତିଭା, କନକାଞ୍ଜଳି, ମରୀଚିକା, ବିଦାୟସୀ, ନନ୍ଦନିକା, ସ୍ୱପ୍ନଦୀପ, ଝରା ଶିଉଳି, ଯାହାକୁ ଯିଏ, ସଞ୍ଚୟନ, ସୁନ୍ଦର ଏ ଧରା, ପ୍ରିୟବାଣୀ, ଗାଥା, ଶ୍ରଦ୍ଧାଞ୍ଜଳି, ଖଦ୍ୟତିକା, ଭକ୍ତିମାଲ୍ୟ, ଗଦ୍ୟ କବିତା। ନେକ୍ସଟ ଆସୁଛନ୍ତି ବେଣୁଧର ରାଉତ। ତାଙ୍କର ଫିଙ୍ଗଳାର ସୂର୍ଯ୍ୟ। ନେକ୍ସଟ ଆସୁଛନ୍ତି ଭାନିଜି ରାଓ। ତାଙ୍କର କବିତା ହେଉଛି ନୂତନ କବିତା, ବିଷାଦ ଏକ ଋତୁ, ନଈ ଆରପାରି, ଚନ୍ଦନ ବନରେ ଏକା, ଦର୍ପଣ ଆଗରେ, ଏକା ଏବଂ ଏକା ଏକା ଏକା, ହଳଦୀ ପତ୍ରର ବାସ୍ନା। ନେକ୍ସଟ ଆସୁଛନ୍ତି ରବି ସିଂହ। ସେ 1932ରେ ଜନ୍ମ। ତାଙ୍କର କବିତା ଗୁଡ଼ିକ ହେଉଛି ପଥପ୍ରାନ୍ତ କବିତା, ଚରମପତ୍ର, ଶିଥିଳ ବଲଗା, ଭ୍ରୁକୁଟି, ଲାଲ ପାଗୋଡ଼ାର ପ୍ରେତ ଓ ଅନ୍ୟାନ୍ୟ କବିତା, ବିଦୀର୍ଣ୍ଣ, ପାଦଟୀକା, ଅପ୍ରତିକର କବିତା, ଜଳାର ମାଳା, କ୍ଷତ, ବିଷବାଣୀ, ଦୁର୍ଗମଗିରି ଛଡ଼, ଅର୍ବହରା, ଅନାର୍ଯ୍ୟାର ଚର୍ଯ୍ୟାପଦ, ତାରକାର ଲୁହ, ଅଗ୍ନିବେଦ, ଜମାନବନ୍ଦୀ, କେବଳ ସଂଗ୍ରାମୀ, ଭଙ୍ଗା ହାଡ଼ର କବିତା, ଛୋଡ଼ ଗାନ୍ଧାର। ନେକ୍ସଟ ଲୋହିତ ସଂକ୍ରାନ୍ତି, ନବସ୍ୱର୍ଗ, ଏକବଣ୍ଟି ଶ୍ରେଷ୍ଠ କବିତା, କ୍ରାନ୍ତି କାମୋଦି, ଖସାଅ ମୁକୁଟ। ନେକ୍ସଟ ଆସୁଛନ୍ତି ବ୍ରହ୍ମତ୍ରୀ ମହାନ୍ତି। ତାଙ୍କ କବିତା ହେଉଛି ଅବତରଣ, ଦୃଷ୍ଟିର ଚ୍ୟୁତି, ସ୍ତବକ, ସ୍ରୋତସ୍ୱତୀ। ନେକ୍ସଟ ଆସୁଛନ୍ତି ରମାକାନ୍ତ ରଥ। ତାଙ୍କର କବିତା ହେଉଛି କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀ ରାଧା, ଶ୍ରୀ ପଳାତକ, ସରଳ ହୃଦଗଣିତ, ନ ଯା ନ ଯା କହୁ କହୁ, ସୀମାନ୍ତବାସ, ଫେରି ଚାହିଁଲେ, ସବୁଦିନ ସେପାଖେ, ଜାହାଜ ଆସିବ ଆଉ କେତୋଟି, ପବନରେ ଚିତ୍ରାଙ୍କନ। ନେକ୍ସଟ ଆସନ୍ତି ଶରତ ଚନ୍ଦ୍ର ପ୍ରଧାନ, 1934। ତାଙ୍କର କବିତା ଗୁଡ଼ିକ ହେଉଛି ନଦୀ ଆଉ ମାଛ, ହଂସ ଓ ସାରସ, ଉଚ୍ଚୈଃଶ୍ରବା, ଅସ୍ଥିର ପାଦ, ଯଯାତି, ଅଭୟ ଭୟ, 32 ସିଂହାସନ। ନେକ୍ସଟ ଆସୁଛନ୍ତି ଜଗନ୍ନାଥ ପ୍ରସାଦ ଦାସ। ତାଙ୍କର ରଚନା କବିତା ଗୁଡ଼ିକ ପ୍ରଥମ ପୁରୁଷ, ଅନ୍ୟ ସବୁ ମୃତ୍ୟୁ, ଯେ ଯାହାର ନିର୍ଜନତା, ଅନ୍ୟ ଦେଶ ଭିନ୍ନ ସମୟ, ଯାତ୍ରାର ପ୍ରଥମ ପାଦ, ସ୍ଥିର ଚିତ୍ର, ସଚରାଚର, ସ୍ମୃତିର ସହର। ନେକ୍ସଟ ଆସୁଛନ୍ତି ସୀତାକାନ୍ତ ମହାପାତ୍ର। ସେ 1936ରେ ଜନ୍ମ। ତାଙ୍କର କବିତା ଗୁଡ଼ିକ ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଛିବା କହ, ଚଢ଼େଇରେ ତୁ କି ଜାଣୁ, ଫେରି ଆସିବାର ବେଳ, ବର୍ଷା ସକାଳ, ପଦଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, କପଟ ପଶା, ଅସଫଳ ଆରୋଗ, ଭାରତବର୍ଷ, ବିବେକୀ, ପବନର ଘର, ଦେବୀ ସ୍ମୃତି କିମ୍ବଦନ୍ତୀ। ନେକ୍ସଟ ଆସୁଛନ୍ତି ସୌରେନ୍ଦ୍ର ବାରିକ। ସେ 1938ରେ ତାଙ୍କର ଜନ୍ମ। ତାଙ୍କର କବିତା ଗୁଡ଼ିକ ହେଉଛି ସାମାନ୍ୟ କଥନ, ଉପଭାରତ, ଆକାଶ ପରି ନିବିଡ଼, ଗୁଣୁ ଗୁଣୁ ଚିତ୍ରପଟ, ଲୁହଟୋପି ଅନ୍ତରଙ୍ଗ, ଅନୁଭାରତ, ଆମେ ନୁହେଁ, ଚହଲା ଛାଇରେ ଘଡ଼ିଏ, ପଡ଼ ବା ନ ପଡ଼। ନେକ୍ସଟ ଦୀପକ ମିଶ୍ର, 1939ରେ ଜନ୍ମ। ତାଙ୍କର କବିତା ହେଉଛି ଅସମାପିକା। ଦୀପକ ମିଶ୍ରଙ୍କ କେତୋଟି କବିତା: ଅନୁଷ୍ଠୁତ, ନିର୍ଦ୍ଦିଷ୍ଟ ହ୍ରଦ, ନିର୍ଜନ ନକ୍ଷତ୍ର, ମାଧ୍ୟାହ୍ନର ଛାଇ, ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶୋଷ, କପଟ ସୂର୍ଯ୍ୟାସ୍ତ, ଧୂଳିର ସିଂହାସନ, ନିରବଧି ନାଭିଶ୍ୱାସ, ରୁଖ, ରାଧେ ଉବାଚ, ମୁଁ ଅଶ୍ୱତ୍ଥାମା କହୁଛି, ଅନଘା କେମିତି ହୁଅନ୍ତା। ନେକ୍ସଟ ବଂଶୀଧର ଷଡ଼ଙ୍ଗୀଙ୍କ କବିତା ହେଉଛି ସମୟ ଅସମୟ, ସ୍ଥବିର ଅଶ୍ୱାରୋହୀ, ଶବରୀଚର୍ଯ୍ୟା, ଛାୟା ଦର୍ଶନ। ନେକ୍ସଟ ନିତ୍ୟାନନ୍ଦ ନାୟକ, ତାଙ୍କର କବିତା ଗୁଡ଼ିକ ବିଦୀର୍ଣ୍ଣ ମରାଳ, ତ୍ରସ୍ତ ପଦ୍ମାସନା, ଭୋର ଆକାଶ। ନେକ୍ସଟ ପ୍ରମୋଦ କୁମାର ମହାନ୍ତି, ତାଙ୍କର କବିତା ହେଉଛି କ୍ରମଶଃ, ଦେବୀପାଦ, ଅକାତକାତ। ନେକ୍ସଟ ଅଛନ୍ତି ସରୋଜ ରଞ୍ଜନ ମହାନ୍ତି, ତାଙ୍କର କବିତା ହେଉଛି କାଗଜ ଡଙ୍ଗାର ଶୋକ, ବାଇଗଣୀ ଋତୁ, ଫୁଲ ଫୁଟାଇବା ମନ। ନେକ୍ସଟ ପ୍ରହରାଜ ସତ୍ୟନାରାୟଣ ନନ୍ଦଙ୍କ କବିତା ଅଧପତନର ଛନ୍ଦ, ସମସଙ୍ଗମ ଓ ଅନ୍ୟାନ୍ୟ କବିତା, ସପ୍ତଦୀପା, ବସୁନ୍ଧରା, ହିରଣ୍ୟେନ ପାତ୍ରେଣ, ବର୍ଷାର ପାଦରେ ନୂପୁର, ରେଶମ ଡୋରରେ ବନ୍ଧା ଗୋଟିଏ ପକ୍ଷୀ, ନୀଳହଂସର ଜ୍ୱାଳା, ଭଗ୍ନାଂଶ, ଜିଅନ୍ତା ଶାଳଗ୍ରାମ। ନେକ୍ସଟ ସୌଭାଗ୍ୟ କୁମାର ମିଶ୍ର, ତାଙ୍କର କବିତା ହେଉଛି ଆତ୍ମନେପଦୀ, ମଧ୍ୟପଲୋପି, ନଈ ପହଁରା, ଅନ୍ଧ ମହୁମାଛି, ବଜ୍ରଯାନ, ଦ୍ୱାସୁପର୍ଣ୍ଣା, ମଣିକର୍ଣ୍ଣିକା ଅନ୍ୟତ୍ର। ନେକ୍ସଟ ଫନୀ ମହାନ୍ତି, 1944, ତାଙ୍କର କବିତା ହେଉଛି ମାନଚିତ୍ର, ବିଦଗ୍ଧ ହୃଦୟ, ସ୍ୱୟଂବରା, ପ୍ରିୟତମା। ରୁବି ପାଇଁ କେତୋଟି କବିତା, ମାୟାଦର୍ପଣ, ବିଷାଦଯଜ୍ଞ, ଅହଲ୍ୟା। ନେକ୍ସଟ ଆସୁଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା, ତାଙ୍କର ସମୟ 1944ରୁ। ତାଙ୍କର କବିତା ହେଉଛି ଗୌଣ ଦେବତା, ଶତଦ୍ରୁ ଅନେକ, ନିଜ ପାଇଁ ନାନା ବାୟା, ଚୌକାଠରେ ଚିରକାଳ, ଶୈଳକଳ୍ପ, ଅନ୍ୟା, ଇହୁବ୍ରୀହି, ଅନବତାର, ଘୃଣାକ୍ଷର, ବୋଧିନବ, ଈଶଖେଳ, ସାଦାପୃଷ୍ଠା। ନେକ୍ସଟ ଆସୁଛନ୍ତି ହରିହର ମିଶ୍ର, 1944ରେ ଜନ୍ମ। ତାଙ୍କର ରଚନା ହେଉଛି ଶଙ୍ଖନାଭି, ଅକ୍ଷମ ଦେବତା, ଚନ୍ଦ୍ରବିମ୍ବ, ଲାଲ କଢ଼ର ତପସ୍ୟା, ଚାହାଣୀ ମଣ୍ଡପ, ସୁକ୍ତ ଶତକ, ସ୍ୱପ୍ନ ବିନିମୟ, ଭିତିର ଚନ୍ଦନ, ଶବ୍ଦ ଏକା ଏକା ଏକତ୍ର, ଦର୍ପଣ ଶିଳା, ସନ୍ଧ୍ୟା ଦର୍ଶନ। ନେକ୍ସଟ ଆସୁଛନ୍ତି ପ୍ରତିଭା ଶତପଥୀ।
1945ରେ ତାଙ୍କର ଜନ୍ମ। ତାଙ୍କର ରଚନା କବିତା ଗୁଡ଼ିକ ହେଉଛି ଅସ୍ତ ଜହ୍ନର ଏଲିଚ, ଗ୍ରସ୍ତ ସମୟ, ସାହାଡ଼ ସୁନ୍ଦରୀ, ନିୟତ ବସୁଧା, ନିମିଷେ ଅକ୍ଷର, ମହାମେଘ, ଶବରୀ, ତନ୍ମୟ ଧୂଳି। ନେକ୍ସଟ ହରପ୍ରସାଦ ଶାସ୍ତ୍ରୀ। 1945ରେ ତାଙ୍କର ସମୟ। ତାଙ୍କ ରଚନା କବିତା ଗୁଡ଼ିକ ଆଲୋକିତ ବନବାସ, ମନ୍ତ୍ରପାଠ, ଗର୍ଭଗୃହ, ଦୂରୋତ୍ତର ଭ୍ରମଣ। ନେକ୍ସଟ ପ୍ରସନ୍ନ ପାଟ୍ଟଶାଣୀ। ତାଙ୍କର ରଚନା ଲେନିନ୍, ବାଘ ଆଁ ଭିତରେ ପିକନିକ୍, ବର୍ଷା, 101 କବିତା, ଖୋର୍ଦ୍ଧାର କବିତା ମୁଁ ପଢ଼େ, ଅମରନାଥ, ଦେଖାହେଲେ କହିବି ସେ କଥା, ଆକାଶର କାଠଗଡ଼ାରେ ବନ୍ଦୀ ସୂର୍ଯ୍ୟଙ୍କୁ ଜେରା, ନୀଳ ନୂପୁର, ସାପ ଗାତରେ ସକାଳ। ନେକ୍ସଟ ମନୋରମା ମହାପାତ୍ର। ତାଙ୍କର କବିତା ଗୁଡ଼ିକ କିଶଳୟା, ବ୍ରତତୀ, ଫୁଲଫୁଟା ମୋହର, ସ୍ମୃତି ଶ୍ରାବଣ ଓ ପ୍ରତିବିମ୍ବ, ସ୍ୱାତି ଲଗ୍ନ, ଜହ୍ନରାତିର ମୁହଁ, ଏକଲା ନଈର ଗୀତ, ଥରେ ଖାଲି ଡାକିଦେଲେ, ଫାଲ୍ଗୁନୀ ତିଥିର ଝିଅ। ନେକ୍ସଟ ହରପ୍ରସାଦ ପରିଚ୍ଛା ପଟ୍ଟନାୟକ। ତାଙ୍କର କବିତା ହେଉଛି ଏକା ଏକା ସନ୍ନ୍ୟାସୀ, ଥୟ ସୂର୍ଯ୍ୟ, ଆୟୁଷ୍ମାନ ସମୟ, ସବୁ ଅନ୍ଧାର ଆଜି ରାତିରେ।